ଆଜି ଆମେ କ'ଣ କରିବା ନା, ପଣସ ଆଉ ଆଳୁକୁ ନେଇକି ଗୋଟେ ୱାନ୍ ପଟ୍ ମିଲ୍ ବନେଇବା, ଯେଉଁଟାକି ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି, ବହୁତ ହି କ୍ୱିକ୍ ପ୍ରୋସେସ୍ର ହେବ, କାହିଁକିନା ଆମେ ପ୍ରେସର କୁକର୍ରେ ବନେଇବା। ଆଉ ମୁଁ ସେଥିପାଇଁ ସବୁକିଛି କାଟିକି ମଧ୍ୟ ରଖିନେଇଛି। ମୁଁ ପ୍ରୋସେସ୍ କହିନେଉଛି। ସେଥିରେ ମୁଁ କିଛି ପ୍ରେସର କୁକର୍ ଯେହେତୁ ବନାବ, ତେଣୁକରି ମୁଁ ଏଥିରେ କିଛି ଘିଅ ଏବଂ ତେଲକୁ ଏଡ଼୍ କରି ନେଉଛି। ତାପରେ ଯେତେ ସବୁ ଆମର ଗୋଟା ମସଲା ଅଛି, ଗରମ ମସଲା, ଜିରା ସହିତ ଏଡ଼୍ କରିବା ପରେ ରାଗ ଖାଇବା ଅନୁସାରେ ମୁଁ କିଛି କଞ୍ଚା ଲଙ୍କା, ତା ସହିତ ପିଆଜକୁ ବହୁତ ଭଲ ଭାବରେ କାଟିକି ରଖିଥିଲି, ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ପିଆଜ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ବେଳରେ ମୁଁ କ'ଣ କରୁଛି ନା, 2 ସ୍ପୁନ୍ ମୁଁ ଏଥିରେ ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରି ନେଉଛି। ଯେତେ ସବୁ ଗୁଣ୍ଡ ମସଲାକୁ ଏଡ଼୍ କରିନେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ମସଲା ଗୁଣ୍ଡକୁ ମଧ୍ୟ ମୁଁ ଏଥିରେ ଏଡ଼୍ କରିନେବି। କିନ୍ତୁ ଯେତେ ସବୁ ମସଲା ଗୁଣ୍ଡ ମୁଁ ପରେ ଏଡ଼୍ କରିବି। ବର୍ତ୍ତମାନ ଏସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା ପରେ ସବୁ ତେଲ ଆଉ ଘିଅ ବହୁତ ଭଲ ଭାବରେ ସୋକ୍ ହେଇଯିବ, କାହିଁକି ନା ଆମର ଧନିଆ ଗୁଣ୍ଡ ପଡ଼ିବା ପରେ ତେଲ ଘିଅକୁ ବହୁତ ଭଲ ଭାବେ ସୋକ୍ କରି ନିଏ। ସେଇ ସମୟରେ ମୁଁ କ'ଣ କରିଛି, କାଟିକି ରଖିଥିବା ଆମର ଟମାଟୋକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ ଅଧିକ ତେଲରେ କରିପାରିବେ, କିନ୍ତୁ ମୁଁ କମ୍ ତେଲରେ କରିବା ପାଇଁ ମୁଁ ହଠାତ୍ କିନା ଟମାଟୋକୁ ଏଡ଼୍ କରି ନେଲି, ଯାହାଫଳରେ ଟମାଟୋର ଜୁସ୍ ସାହାଯ୍ୟରେ ଆମର ମସଲାଟି ବହୁତ ଭଲ ଭାବେ କଷି ହେଇଯିବ। ଟମାଟୋ ଟିକେ ସଫ୍ଟନେସ୍ ଆସିବା ପରେ କାଟିକି ରଖିଥିବା ଆମର ପଣସ ଏବଂ ଆଳୁକୁ ଏଥିରେ ଏଡ଼୍ କରି ନେଉଛି। ଇଏ ହେଉଛି ମିଟ୍ ମସଲା, ଗରମ ମସଲା, ଚିକେନ୍ ମସଲା, ଆଉ କିଛି ମୁଁ ଘରେ କୁଟିକି ମସଲା କରିଥିଲି, ଯେଉଁଟାକି ଅଳେଇଚ, ଡାଲଚିନିକୁ ଆଉ ଆମର ଷ୍ଟାରକୁ, ଫୁଲକୁ ବହୁତ ଭଲ ଭାବରେ ଡ୍ରାଏ ରୋଷ୍ଟ କରିବା ପରେ କୁଟିକି ମୁଁ ମସଲା କରିଥିଲି, ସେଇ ମସଲାକୁ ଏଥିରେ ଏଡ଼୍ କରିନେଲି। କ'ଣ କ'ଣ ଏଡ଼୍ କଲି? ଚିକେନ୍ ମସଲା, ମଟନ୍ ମସଲା, ଗରମ ମସଲା, ତା ସହିତ କୁଟା ମସଲା। ତାପରେ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଏହାକୁ କଷି ନେବା ପରେ ଦରକାର ମୁତାବକ ମୁଁ ଦହିକୁ ଏଥିରେ ଏଡ଼୍ କରି ନେଉଛି। ଦହି ଘିଅ ଏଡ଼୍ କରିବା ଫଳରେ ବହୁତ ହି ଟେଷ୍ଟ ବହୁତ ଭଲ ଆସେ। ଆପଣ ନିଶ୍ଚୟ ଭାବେ ଦହିକୁ ଏଡ଼୍ କରିବାକୁ ଟ୍ରାଏ କରିବେ। ଦହିକୁ ଏଡ଼୍ କରିବା ପରେ ମୁଁ କ'ଣ କରୁଛି ନା, ବାସମତୀ ରାଇସ୍କୁ ମୁଁ ବହୁତ ଭଲ ଭାବେ ଭିଜେଇକି ରଖିଥିଲି, ତାକୁ ଏଥିରେ ଏଡ଼୍ କରିନେବି। ଏଡ଼୍ କରିବା ପରେ ଦରକାର ମୁତାବକ ଗରମ ପାଣିକୁ ଏଥିରେ ଏଡ଼୍ କରିନେବି। ଗରମ ପାଣିକୁ ଏଡ଼୍ କରିବା ପରେ ୟାର ସ୍ୱାଦ ବହୁତ ଭଲ ଭାବରେ ଫ୍ଲେଭର, ଟେଷ୍ଟ ଏବଂ ବିରିୟାନୀର ଟେଷ୍ଟ ଆସିବା ପାଇଁ ମୁଁ କାଟିକି ରଖିଥିବା କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରିନେବି। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ, ତାହେଲେ ଆପଣ କଞ୍ଚା ଲଙ୍କା ମଧ୍ୟ ଏଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା ପରେ ହାଲକା ହାତରେ ଅଳ୍ପ କିଛି ଗୋଳେଇ ନେବି। ତାପରେ ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟିକୁ ଦେବା ପରେ ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ୟାକୁ ଟୋଟାଲି ଛାଡ଼ି ନେବା। ପୁରା ଥଣ୍ଡା ହେବା ପରେ, ପ୍ରେସର କୁକର୍ରେ ଆମର ପ୍ରେସର ରିଲିଜ୍ ହେଇକି ପୁରା ଥଣ୍ଡା ହେବା ପରେ ଆକୁ ଓପେନ୍ କରିବା। ତାପରେ ଦେଖିବେ ଇଏ ଗୋଟି ଗୋଟି ହେଇକି ଭାତ ଥିବ ଏବଂ ରାଇସ୍ ଗୁଡ଼ିକ ଗୋଟି ଗୋଟି, ତା ସହିତ ଆମର ପଣସ ଏବଂ ଆଳୁର ବିରିୟାନୀ the best biryani ବୋଲି ଲାଗିବ। ତ ଆପଣ ଏହାକୁ ନିଶ୍ଚୟ ଭାବେ ବନାନ୍ତୁ। ବନେଇ ସାରିବା ପରେ କେମିତି ଲାଗିଲା ନିଜର ମତ ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।